ଭୁବନେଶ୍ୱର ଶୁଭଶ୍ରୀ ହତ୍ୟାକାଣ୍ଡରେ ନୂଆ ମୋଡ଼ ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ଆତ୍ମହତ୍ୟା କରିଛନ୍ତି ଶୁଭଶ୍ରୀ, ଶ୍ୱାସରୁଦ୍ଧ ଯୋଗୁଁ ହୋଇଛି ମୃତ୍ୟୁ। ମୃତଦେହ ତଳକୁ ଆଣିଲା କିଏ ତାକୁ ନେଇ ଉଠିଲା ପ୍ରଶ୍ନ। ପୋଲିସ ସ୍କାନରରେ ସ୍ୱାମୀ ଓ ପୁରୁଷ ବନ୍ଧୁ। ସମୁଦ୍ରରେ ବଢ଼ିବ ଭାରତର ଶକ୍ତି। ଆଜି ନୌସେନାରେ ସାମିଲ ହେବ ଆଇଏନ୍ଏସ୍ ବିକ୍ରାନ୍ତ। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଯୁଦ୍ଧପୋତକୁ କମିଶନ କରାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶତ୍ରୁପକ୍ଷଙ୍କୁ ଭୟାକ୍ରାନ୍ତ କରାଇବ ବିକ୍ରାନ୍ତ। ଆସନ୍ତା 5 ତାରିଖ ପରେ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ପଶ୍ଚିମ କେନ୍ଦ୍ରୀୟ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ସମ୍ଭାବନା ସୂଚନା ଦେଲା ଆଇଏମଡି। 5 ଯାଏ ସାରା ଦେଶରେ ଜାରି ରହିବ ଦୁର୍ବଳ ମୌସୁମୀ, ପରେ ବଢ଼ିବ ବର୍ଷାର ପରିମାଣ। ସମୁଦ୍ରରେ ଭୟଙ୍କର ହେଉଛି ମହାବାତ୍ୟା। ଜାପାନ ଓ ଚୀନ ଉପକୂଳ ମୁହାଁ ସୁପର ତୋଫାନ ଇନାମୋର। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଘଣ୍ଟା ପ୍ରତି ରହିପାରେ 257 କିଲୋମିଟର। ସମୁଦ୍ରରେ ଉଠିପାରେ 15 ମିଟର ଉଚ୍ଚର ଜୁଆର। କୋରିଆ ପ୍ରତି ବି ବିପଦ ଆଶଙ୍କା। ପାଣି ପାଣିରେ ପାକିସ୍ତାନ। 3 ଦଶନ୍ଧିର ରେକର୍ଡ ଭାଙ୍ଗିଲା ବିପତ୍ତି। ସ୍ୱାତ, ସିନ୍ଧ, ବଲୁଚିସ୍ତାନ ଅଧିକ ପ୍ରଭାବିତ। 1300ରୁ ଅଧିକ ଲୋକଙ୍କ ଗଲାଣି ଜୀବନ। 3 କୋଟିରୁ ଅଧିକ ଲୋକ ବାସଶୂନ୍ୟ। ଏବଂ ଏସିଆ କପ୍ କ୍ରିକେଟ ରୋମାଞ୍ଚକର ମ୍ୟାଚ୍ରେ ବାଂଲାଦେଶକୁ 2 ୱିକେଟରେ ହରାଇ ସୁପର ଫୋରରେ ଶ୍ରୀଲଙ୍କା। ଆଜି ଅନ୍ତିମ ମୁକାବିଲାରେ ପାକିସ୍ତାନକୁ ଭେଟିବ ହଂକଂ।